ମକଡ୍ରିଲ ସମୟରେ ଆପଣ ଭୟ ନ କରି ଶାନ୍ତ ରହିବେ, କାରଣ ଏବେ ସତ ସତିକା ଯୁଦ୍ଧ ଚାଲି ନାହିଁ। ତେବେ ଯୁଦ୍ଧ ହେଲେ ଆପଣ କ'ଣ କରିବେ ସେ ନେଇ କେବଳ ମକଡ୍ରିଲ ହେଉଛି। ଆଉ ଯୁଦ୍ଧ ସମୟରେ ବି ଆପଣ ଭୟ ନ କରି ଶାନ୍ତ ରହିବା ପାଇଁ ଏହି କସରତ କାମ ହେବ। ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ଦ୍ୱିତୀୟ ପଏଣ୍ଟଟି ହେଉଛି ମକଡ୍ରିଲ କେଉଁଠି ହେବ ଏବଂ କେତେବେଳେ ହେବ ସେ ନେଇ ସରକାରୀ କାର୍ଯ୍ୟସୂଚୀ ରହିଛି। ଏହା ସହ ଡ୍ରିଲ୍ ବେଳେ କ'ଣ କରାଯିବ ସେ କଥା ବି ଉଲ୍ଲେଖ ରହିଛି। ତେଣୁ ସରକାର ଯାହା ଗାଇଡଲାଇନ କରିବେ ତାହା ଆପଣଙ୍କୁ ମାନିବା ପାଇଁ ପଡ଼ିବ। ସାଇରନ୍ ବାଜିଲେ ମନରେ ଟିକେ ହେଲେ ଶଙ୍କା ଜନ୍ମେ। ମକଡ୍ରିଲ ବେଳେ ବି ସାଇରନ୍ ବାଜିବ ଏବଂ ଜରୁରୀକାଳୀନ କର୍ମଚାରୀ ଓ ଅଧିକାରୀଙ୍କର ଧାଁ ଧଉଡ଼ା ଚାଲିବ। ତେଣୁ ତାହା ଦେଖି ଆପଣ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ମକଡ୍ରିଲ ବେଳେ ଆପଣ ଆଲୋକ ଜଳାଇବେ ନାହିଁ, କାରଣ ଯୁଦ୍ଧ ବେଳେ ଲାଇନ କଟିବ। ତେଣୁ ସେହି ସମୟରେ ବିଦ୍ୟୁତ ଗଲେ କିପରି ଚଳିବେ ସେ ନେଇ ମକଡ୍ରିଲ ବେଳେ ଜାଣିପାରିବେ। ଦୁନିଆକୁ ଯୋଡ଼ିଛି ଇଣ୍ଟରନେଟ, ହେଲେ ମକଡ୍ରିଲ ବେଳେ ଆପଣ ଇଣ୍ଟରନେଟ ବ୍ୟବହାର କରିପାରିବେ ନାହିଁ ବା କରିବେ ନାହିଁ। ମକଡ୍ରିଲକୁ ନେଇ ଛକୁ ନ କହିବେ ଲୋକେ। ତଥ୍ୟ ନଥାଇ କଥା ଉଡ଼ିବ, ହେଲେ ଆପଣ ଗୁଜବରେ ବିଶ୍ୱାସ କରିବେ ନାହିଁ। ଆଜି କମାଲ କରୁଛି ସୋସିଆଲ ମିଡିଆ। ସେଠାରେ ତଥ୍ୟ ମାଳ ମାଳ ରହିଛି, ହେଲେ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିବାକୁ ସେଠାରେ ତଥ୍ୟ ମଧ୍ୟ ରହିଛି। ତେଣୁ ଆପଣ ସୋସିଆଲ ମିଡିଆରେ ତଥ୍ୟକୁ ଯାଞ୍ଚ କରିବେ ଏବଂ ସଠିକ ତଥ୍ୟ ଜାଣିବା ପରେ ହିଁ ସୋସିଆଲ ମିଡିଆରେ ଲେଖିବା ଏବେ ସେୟାର କଲେ ଭଲ ହେବ। ଆଉ ଶେଷରେ ମନେ ରଖିବେ ଯେ କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ। ମକ୍ ଡ୍ରିଲ୍ ବେଳେ ବହୁତ ଖବର ଆସିବ, ହେଲେ ଆପଣ କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ।